ମୋ ସରକାରରେ ସାମିଲ ହେବା ପରେ ଅଧିକ ତ୍ୱରାନ୍ୱିତ ହୋଇଛି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର କାର୍ଯ୍ୟଧାରା। ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଧାସଳଖ ସାମାଜିକ ଗଣମାଧ୍ୟମରେ ଲୋକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି। ଫେସବୁକ୍ ଓ ଟ୍ୱିଟର ଜରିଆରେ ପ୍ରଶ୍ନର ସିଧାସଳଖ ଉତ୍ତର ଦେବା ସହ ସରକାରଙ୍କର ଅନ୍ୟାନ୍ୟ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି। ପୂର୍ବରୁ ଲୋକେ ପଚାରିଥିବା ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପ୍ରଶ୍ନଗୁଡ଼ିକ ଭିତରେ ଚାଷୀଙ୍କଠାରୁ ସରକାର ଧାନ ସଂଗ୍ରହ ମୁଖ୍ୟ ପ୍ରସଙ୍ଗ ରହିଥିଲା। ମନ୍ତ୍ରୀ କହିଛନ୍ତି, ଧାନ ସଂଗ୍ରହ ନେଇ ଯେଉଁ ସମସ୍ୟା ରହିଛି ତାକୁ ଯଥାଶୀଘ୍ର ସମାଧାନ କରାଯିବ। ଧାନ ସଂଗ୍ରହ କ୍ଷେତ୍ରରେ ପ୍ରକୃତ ଚାଷୀଙ୍କୁ ଟୋକନ ଦିଆଯାଉଛି।
ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ସାର୍, ଏପରି ଯେଉଁ ସାମାଜିକ ଗଣମାଧ୍ୟମ
ଏବଂ ସମବାୟ ବ୍ୟାଙ୍କ ସମ୍ପର୍କରେ ବହୁ କ୍ୱେଶ୍ଚନ୍ ଆସିଛି, ସେଥିପାଇଁ ମୁଁ ଆପଣମାନଙ୍କୁ
ମିଲର ନ ଆସିଲେ ସମବାୟ ସଂସ୍ଥା ପିଓ ଧାନ ନେଉନାହାନ୍ତି, କାରଣ ମିଲର ଧାନ ନେବ ନାହିଁ।
ଉତ୍ତରଦାୟୀ। ଆମେ ଆସିଛୁ ଲୋକଙ୍କ ଭିତରୁ। Mass is always correct, mass is never corrupt, individual is corrupt. କଲ୍ୟାଣକାରୀ ଯୋଜନା ପାଇଁ ବ୍ୟବହାର କରିଥାଏ ଏବଂ କେବଳ ସୋସାଇଟି କିମ୍ବା ପ୍ୟାକ୍ସ ମାଧ୍ୟମରେ ଏଫ୍ଏଫ୍ୟୁ ମାନରୁ ଧାନ କିଣିଥାଏ।